ସମ୍ବଲପୁର ବିଶ୍ୱବିଦ୍ୟାଳୟର ୩୫ତମ ସମାବର୍ତନ ଉତ୍ସବରେ ମାନ୍ୟବର ରାଜ୍ୟପାଳ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକଙ୍କର ଉପସ୍ଥିତିରେ ଯେଉଁମାନେ PhD ପ୍ରାପ୍ତ ହେଇଛନ୍ତି, ଯେଉଁମାନେ ଉପାଧି ପ୍ରାପ୍ତ ହେଇଛନ୍ତି, ପଦକ ପ୍ରାପ୍ତ ହେଇଛନ୍ତି, ସମସ୍ତଙ୍କୁ ସମ୍ମାନିତ କରିବାର, ସମ୍ବର୍ଦ୍ଧିତ କରିବାର ସୁଯୋଗ ମିଳିଲା। ଏବଂ ସମ୍ବଲପୁର ୟୁନିଭର୍ସିଟି କେବଳ ସମ୍ବଲପୁର ଅଞ୍ଚଳ ନୁହେଁ, ଓଡ଼ିଶା ନୁହେଁ, ଦେଶ ତଥା ବିଶ୍ୱରେ ପୂର୍ବରୁ ସୁନାମ ଅର୍ଜନ କରିଛି। ଏହାକୁ ଏକ ଶୀର୍ଷ ସୋପାନରେ ପହଞ୍ଚାଇବା ପାଇଁ ବିଗତ ଦିନମାନଙ୍କରେ କେନ୍ଦ୍ର ସରକାରଙ୍କର ସହଯୋଗରେ PM ଉଷା ଯୋଜନା ଯେତେବେଳେ ପ୍ରଥମ ଥର କରି ଏ ନୂତନ ସରକାରରେ ପ୍ରଣୟନ ହେଲା ଏବଂ ଦେଶରେ ୨୫ଟି ୟୁନିଭର୍ସିଟିକୁ ମେରୁ ମାଧ୍ୟମରେ ମଲ୍ଟି ଏଜୁକେସନ୍ ରିସର୍ଚ୍ଚ ୟୁନିଭର୍ସିଟି ଯେଉଁ ପ୍ରୋଗ୍ରାମ ଅଛି ସେଥିରେ ସାମିଲ କରାଯାଇଥିଲା, ତା ଭିତରୁ ସମ୍ବଲପୁର ୟୁନିଭର୍ସିଟି ଅନ୍ୟତମ ଥିଲା। ଏବଂ ଇତିମଧ୍ୟରେ ରାଜ୍ୟ ସରକାର ମଧ୍ୟ ୫୭ କୋଟି ଟଙ୍କାର ବ୍ୟୟବରାଦକୁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ କରିସାରିଛନ୍ତି। ନିଶ୍ଚିତ ଭାବରେ ଭିତ୍ତିଭୂମି ବିନିର୍ମାଣ, ତା ସହିତ ଶୈକ୍ଷିକ ବାତାବରଣ ଏବଂ ଗୁଣାତ୍ମକ ଶିକ୍ଷାର ପ୍ରଚଳନ, ଜାତୀୟ ଶିକ୍ଷାନୀତିର ୧୦୦% ଅନୁପାଳନ ଫଳରେ ଏ ଶିକ୍ଷାନୁଷ୍ଠାନଟି ଆଗାମୀ ଦିନରେ ଗୋଟେ ଶ୍ରେଷ୍ଠ ସୋପାନକୁ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଜାତୀୟ ରାଙ୍କିଙ୍ଗରେ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକ ସେତିକିଟା ଉତ୍କର୍ଷତା ଲାଭ କରିପାରି ନାହାନ୍ତି। କ'ଣ ଭିତ୍ତିଭୂମିର ସମସ୍ୟା ଅଛି ନା କ'ଣ?
ଭିତ୍ତିଭୂମି ଠାରୁ ଆରମ୍ଭ କରିକି ଗୁଣାତ୍ମକ ଶିକ୍ଷା ପର୍ଯ୍ୟନ୍ତ ଯାହା ଯାହା ଆମ ବିଶ୍ୱବିଦ୍ୟାଳୟ ମାନଙ୍କରେ କମି ରହିଥିଲା, ସେଥିରେ ଗୋଟେ ଷ୍ଟ୍ରକ୍ଚରାଲ ରିଫର୍ମର ଆବଶ୍ୟକତା ଅଛି ଏବଂ ସେ ଷ୍ଟ୍ରକ୍ଚରାଲ ରିଫର୍ମକୁ କରିବା ପାଇଁ ଆମେ ପ୍ରୟାସରତ ଅଛୁ ଏବଂ ଆଗାମୀ ଦିନମାନଙ୍କରେ ଏହାର ସୁଫଳତା ଆମେମାନେ ଦେଖିବାକୁ ପାଇବା।
ବାଣୀବିହାର
ଧନ୍ୟବାଦ।
ପ୍ରାପ୍ତ ଡିଗ୍ରୀ ପଦକର ବିଜେତାଗଣ, ସବୁ ପ୍ରଶାସନିକ ଅଧିକାରୀ ବନ୍ଧୁମାନେ, ଜନପ୍ରତିନିଧି ବନ୍ଧୁଗଣ, ମିଡ଼ିଆର ବନ୍ଧୁଗଣ, ମୁଁ ସର୍ବପ୍ରଥମେ ଆଜି ଯେଉଁମାନଙ୍କୁ ସମ୍ମାନିତ କରାଗଲା, ଯେଉଁମାନଙ୍କୁ ଆଜି ଉପାଧି, ଡିଗ୍ରୀ, ପଦକ ଦିଆଗଲା, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଅତ୍ୟନ୍ତ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଏ ପ୍ରକାର ଆପଣଙ୍କ ଜୀବନର ଉପଲବ୍ଧି ପାଇଁ। ମୁଁ ଗୋଟେ ଶୀତଳତା ଇଏ କକ୍ଷ ଭିତରେ ଅନୁଭବ କରୁଛି। କମ୍ ସେ କମ୍ ଯେଉଁମାନେ ଆଜି ଏତେ ଆମର ତାଙ୍କ କ୍ୟାରିୟରର ଅତ୍ୟନ୍ତ ଉତ୍କୃଷ୍ଟ ନିଦର୍ଶନ ପ୍ରଦର୍ଶନ କରିକି ଡିଗ୍ରୀ ପାଇଲେ, କମ୍ ସେ କମ୍ ବାକିମାନେ ତାଙ୍କୁ ଆଶୀର୍ବାଦ ତ କରନ୍ତୁ, ତାଳି ମାରିକି ଟିକେ ଆଶୀର୍ବାଦ କରନ୍ତୁ। ଅଧା ଲୋକ ତାଳି ବି ମାରୁନାହାନ୍ତି। ତାଳି ମାରିବାରେ କାର୍ପଣ୍ୟତା କ'ଣ ଅଛି? ଆମର ପିଲାମାନେ ପଛରେ, ପିଲାମାନେ ତୁମେ ବି ପାଇବ ଆକୁ ମେଡାଲ, ତୁମେ ବି ତ। ଅନ୍ୟର ଦୁଃଖରେ ଦୁଃଖୀ ହୁଏ, ଅନ୍ୟର ସୁଖରେ ସୁଖୀ ହୁଏ। ଏଇଟା ଆମ ଭାରତୀୟ ସଭ୍ୟତା ସଂସ୍କୃତିର ମୂଳ ଆଧାର। ଆଜି ଏଇଠି PhD ମିଳିଲା, କିଛି ବନ୍ଧୁମାନଙ୍କୁ ଡିଲିଟ୍ ମିଳିଲା, କିଛି ପିଲାମାନଙ୍କୁ ଆମର ଆଜି ଗୋଲ୍ଡ ମେଡାଲ ମିଳିଲା, ମାନେ ସମ୍ମାନିତ କରାଗଲା। ଏ ସମ୍ମାନିତ କରିବା କେବଳ ସେମାନଙ୍କର ବ୍ୟକ୍ତିଗତ ଉପଲବ୍ଧି ନୁହେଁ, କାରଣ 58 ବର୍ଷ ପୂର୍ବେ ବିଶ୍ୱବିଦ୍ୟାଳୟ ଯେତେବେଳେ ଗଢ଼ା ହେଇଥିଲା, ସେତେବେଳେ ଏହା ହିଁ ଦୃଷ୍ଟିକୋଣ ରଖାଯାଇଛି। ଗୋଟେ ବଡ଼ ଆଜି ବର ଗଛର ମଞ୍ଜି ପୋତା ଯାଉଛି, ଏଇଟା ଗୋଟେ ଦିନ ଗୋଟେ ବଟ ବୃକ୍ଷର ରୂପ ନେବ, ମହାଦ୍ରୁମ ହବ। ଏ ଦ୍ରୁମ ସମାଜକୁ ଛାଇ ଦେବ, ସମାଜରେ ଅକ୍ସିଜେନ ଦେବ, ସମାଜର ବିକାଶ କଥା ଚିନ୍ତା କରିବ। ଆଜି ତାର ସୁଫଳ ହେଇଛି, ତାର ଉପଲବ୍ଧି ଆଜି ଛାଇରେ ଆମ ପିଲାମାନେ ଆଗକୁ ବଢ଼ିବେ।